ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କର କାମରେ ଲାଗିଲେ ମୋର ଆଶା ଆଉ ବିଶ୍ୱାସ, କାରଣ ଆଜିର ବିଷୟବସ୍ତୁ ଇଏମ୍ଆଇ। ଇଏମ୍ଆଇ କି ନେଇକି ଆଜିର ଭିଡ଼ିଓଟି। ଇଏମ୍ଆଇ କରିବା ପୂର୍ବରୁ କ'ଣ କ'ଣ ସବୁ ଜିନିଷ ଉପରେ ଆପଣମାନଙ୍କର ନଲେଜ ରହିବା ନିହାତି ଦରକାର, ଆଉ ଇଏମ୍ଆଇ କରିସାରିଲା ପରେ ଯେଉଁ ଅସୁବିଧା ହୁଏ ତାର ମୁକାବିଲା କେମିତି କରିବା, ସେଥିପାଇଁ ଏ ଭିଡ଼ିଓଟିକି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ଆପଣମାନଙ୍କର କିମ୍ବା ଆପଣମାନଙ୍କ ପରିବାରର କୌଣସି ସଦସ୍ୟ, ସାଙ୍ଗସାଥି କାହାର ବି କାମରେ ନିହାତି ଲାଗିବ। ସେଥିପାଇଁ ଏ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ କରିବି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓ ହେଉଛି ବିଷୟ ଇଏମ୍ଆଇ। ଇଏମ୍ଆଇ କ'ଣ? ପ୍ରଥମ କଥା ହେଲା, ଯେତେବେଳେ ଆମେ କୌଣସି ଆମର ନିଜ ଜରୁରତ ପାଇଁ କୌଣସି ଜିନିଷ ଆମେ କିଣିଥାଉ, ସେ ବାଇକ୍ ହେଉ, କାର୍ ହେଉ, ଅଟୋ ହେଉ, ଯେକୌଣସି ଜିନିଷ ଆମେ ଇଏମ୍ଆଇରେ ପ୍ରୋସେସ୍ କରିଥାଉ, ମୋବାଇଲ ହେଉ, ତାପରେ ଏଲ୍ଇଡି ଟିଭି ହେଉ, ଫ୍ରି ଦୈନନ୍ଦିନ ଜୀବନରେ ଆମେ ତାର ପ୍ରୟୋଗ କରିବା ପାଇଁ ବା ନିଜର ସୁବିଧାରେ ରହିବା ପାଇଁ କୌଣସି ଜିନିଷ ଆମେ ଇଏମ୍ଆଇରେ ପ୍ରଡ଼କ୍ଟ କିଣିଥାଉ, ତାରି ଉପରେ ଆଜିର ଆଲୋଚନା। ପ୍ରଥମ କଥା ହେଲା, ଆମେ କୌଣସି ଜିନିଷ ଗୋଟେ କିଣିବା ପୂର୍ବରୁ ତାର ଯାହା ବି ପ୍ରାଇସ୍ ଅଛି, ଟୋଟାଲ୍ ପ୍ରାଇସ୍ କି ଆମେ ଦେଇକି ନ କିଣିକି ତାକୁ ସହଜ କିସ୍ତିରେ କିଛି ଡାଉନ୍ ପେମେଣ୍ଟ ଦେଲା ପରେ ବା ଜିରୋ ଡିପିରେ ଏବେ ତ ମିଳିଯାଉଛି ଲୋନ୍, ତ କିଛି ଡାଉନ୍ ପେମେଣ୍ଟ ଦେଇକି ଆମେ ଲୋନ୍ କିଣିଥାଉ। ଲୋନ୍ ଆକାରରେ କୌଣସି ଜିନିଷ କିଣିଥାଉ, ତାକୁ ପର୍ ଇଏମ୍ଆଇରେ କନଭର୍ଟ କରିଥାଉ। ମାସକୁ 3000, 4000, 5000, 10,000 ବା 15,000 ଦେଖିକି, ଲୋନ୍ ଆମାଉଣ୍ଟକୁ ଦେଖିକି ଆମେ ତାକୁ ଇଏମ୍ଆଇରେ କନଭର୍ଟ କରିଥାଉ। ତ ସେଇ ଇଏମ୍ଆଇ ଉପରେ ଆଜିର ଭିଡ଼ିଓଟି। ତ ପ୍ରଥମ କଥା ହେଲା, ଯେତେବେଳେ ଆମେ ଲୋନ୍ ଆଣୁଛେ, ମାନେ ସେ ଇଏମ୍ଆଇର ଫାର୍ଷ୍ଟ ଷ୍ଟେଜ୍ ଏବଂ ସେକେଣ୍ଡ, ତାକୁ ଦୁଇ ଭାଗରେ ଆମେ ବିଭକ୍ତ କରିଛେ। ଲୋନ୍ ଆଣିବା ପୂର୍ବର ସିଚୁଏସନ୍ ଆଉ ଲୋନ୍ ଆଣି ସାରିଲା ପରର ସିଚୁଏସନ୍ କ'ଣ। ତ ଯେତେବେଳେ ଆମେ ଇଏମ୍ଆଇ ପାଇଁ କୌଣସି ଜାଗାକୁ ଯାଉଛେ ଲୋନ୍ ଆଣିବା ପାଇଁ ବା କୌଣସି ଜିନିଷ କିଣିବା ପାଇଁ, ସେତେବେଳେ ସେଠାକାର ଯେଉଁ ଲୋନ୍ ଯିଏ ଆମକୁ ଦେଉଛନ୍ତି, ସେମାନେ ପରସେଣ୍ଟେଜ ରଖିଥାନ୍ତି। ତାଙ୍କୁ ଯେଉଁ କମ୍ପାନୀ ତାଙ୍କୁ ଲୋନ୍ ଦେଇଥାଏ ଆମମାନଙ୍କୁ, ତାଙ୍କର ଏଜେଣ୍ଟ ମାନେ କିଛି ପରସେଣ୍ଟେଜ ଦେଇଥାଏ। ତେଣୁ ସେମାନେ କ'ଣ କରନ୍ତି, ଇଜିରେ କେମିତି ଲୋନ୍ଟି ସାଙ୍କସନ୍ ହେଇଯିବ ସେ ବ୍ୟବସ୍ଥା ସେମାନେ ସଦାସର୍ବଦା କରନ୍ତି। ଏବଂ ପ୍ରଥମରୁ ଯେତେବେଳେ ଆପଣ ଯାଉଛନ୍ତି କୌଣସି ଜାଗାରେ ଇଏମ୍ଆଇ ଆଣିବାକୁ, ଆପଣଙ୍କୁ ପୁରା ମାନେ ଏମିତିକି କାହିଁ କେତେ ଦିନର ଆପଣଙ୍କର ତାଙ୍କ ସହିତ ବନ୍ଧୁତା ଅଛି, ସେଥିପାଇଁ ଆପଣଙ୍କୁ ଯାଉ ଯାଉ, ସାର୍, ଆରେ ସାର୍ଙ୍କ ପାଇଁ ଗୋଟେ ଚା ଆଣ, ଆରେ ସାର୍ଙ୍କ ପାଇଁ ଗୋଟେ ଥଣ୍ଡାର ବ୍ୟବସ୍ଥା କର। ତ ଏଇସବୁ ଜିନିଷ ମାନେ ବହୁତ ଭଲ ସମ୍ମାନ। ତ ଆପଣମାନେ ଭାବିବେ, ଆରେ ବଢ଼ିଆ ଲୋକ, ମୁଁ ଲୋନ୍ ନେବାକୁ ଆଇଛି, ମୋ ସହିତ ଏତେ ଭଲ କଥାବାର୍ତ୍ତା ହେଉଛନ୍ତି, ମାନେ ନିହାତି ଭାବରେ ବହୁତ ଭଲ ଲୋକ। ଆପଣ ଲୋନ୍ ନେଇଗଲେ କିଛି ଡିପି ଦେଇକି ବା ଜିରୋ ଡିପିରେ ଆପଣ ଲୋନ୍ ନେଇଗଲେ, ଇଏମ୍ଆଇ ଏତିକି ଏତିକି ଆସିବ ବୋଲି। ଯେତେବେଳେ ଲୋନ୍ ନେଇ ଆସିଲେ, ସେତେବେଳେ ସେଇଠି ଯିଏ ଲୋନ୍ ଦେବା ଲୋକ ତାର କାମ ସରିଗଲା, ସିଏ ଆପଣଙ୍କଠୁ ଦୂରେଇ ଗଲା। ଆଉ ଯେତେ ଫୋନ୍ କଲେ ସେ ଆପଣଙ୍କ ଫୋନ୍ ରିସିଭ୍ କରିବେ ନାହିଁ। ଇଏ ଗଲା ଲୋନ୍ ପୂର୍ବ ଷ୍ଟେଜ୍। ତାପରେ ଆସିବା ଲୋନ୍ ପର ଷ୍ଟେଜ୍। କିଛି ଦିନ ଆପଣ ଲୋନ୍ ଆଇଲେ, ଆପଣଙ୍କର ଠିକ୍ ଠାକ୍ ଟାଇମ୍ ଟାଇମ୍ ଇଏମ୍ଆଇ ଦେଇ ଚାଲିଲେ, ବହୁତ ଭଲ, କିଛି ଅସୁବିଧା ନାହିଁ, କାହାରି କଲ୍ ଆସିବନି, କିଛି ନାହିଁ। ଯେତେବେଳେ ଆପଣଙ୍କର କୌଣସି କାରଣବଶତଃ ଆପଣ ମେଡ଼ିକାଲାଇଜ୍ ହେଇଯାଇଛନ୍ତି କୌଣସି କାରଣବଶତଃ ବା ଆପଣଙ୍କ ପରିବାରରେ କାହାର କିଛି ସେମିତି ହେଇଯାଇଛି, ତ ଆପଣ କ'ଣ କରୁଛନ୍ତି, ଇଏମ୍ଆଇଟା ଟାଇମ୍ରେ ଦେଇପାରୁନାହାନ୍ତି। ଯେତେବେଳେ ଦେଇପାରୁନାହାନ୍ତି, ସେଠି ରିକଭରି ଟିମ୍ ଗୋଟେ ଆସିଯାଆନ୍ତି ଲୋନ୍କୁ ରିକଭରି କରିବା ପାଇଁ। ଯେଉଁ କମ୍ପାନୀରୁ ଆପଣ ଲୋନ୍ ଆଣିଥିବେ ବା ଯେଉଁ ବ୍ୟାଙ୍କରୁ ଲୋନ୍ ଆଣିଥିବେ, ସେମାନେ ତାଙ୍କର କିଛି ରିକଭରି ଏଜେଣ୍ଟ ରଖିଥାନ୍ତି। ସେମାନେ ଆପଣଙ୍କୁ ଫୋନ୍ରେ ପରିଶାନ କରିବା ଆରମ୍ଭ କରିଦିଅନ୍ତି। ଗୋଟେ କିସ୍ତି ଡିଫଲ୍ଟର ହେଇଗଲା, ଯେମିତି ଡେଟ୍ଟା 2 ଦିନ, 4 ଦିନ, 5 ଦିନ ଘୁଚିଗଲା, ଆପଣଙ୍କୁ ଫୋନ୍ରେ କଥାବାର୍ତ୍ତା ଆରମ୍ଭ ହେଇଯିବ। ସେଇ ସମୟରେ ସେମାନଙ୍କର ଯେଉଁ ବିହେଭିୟରଟି, ପ୍ରଥମେ ଯେତେବେଳେ ଲୋନ୍ ଆଣିବା ପୂର୍ବରୁ ଯେଉଁ ସମ୍ପର୍କ ଥିଲା ଆପଣମାନଙ୍କ ସହିତ, ଆଜ୍ଞା ଆସନ୍ତୁ, ଯାହା ଥଣ୍ଡା ଏସବୁ, ଯେଉଁ ଚା ପାଣି ଏସବୁ ବ୍ୟବସ୍ଥା ଥିଲା, ତାକୁ ଭୁଲିଯିବେ। ସିଏ ଆପଣଙ୍କ ସାଥିରେ ଆଗ୍ରେସିଭ୍ ମୁଭମେଣ୍ଟର କଥାବାର୍ତ୍ତା ଆରମ୍ଭ କଲେ। ଲୋନ୍ ଆପଣ ନେଲା ଆସି ନେଇଗଲେ, କାହିଁ ସୁଝିପାରିବେନି? ଆପଣ ଯଦି ଟାଇମ୍ରେ ନଦେବେ, ଆପଣଙ୍କୁ ଯେଉଁଠି ଦେଖିବୁ ସେଇଠି ଆପଣଙ୍କ ଗାଡ଼ିକି ଛଡ଼େଇ ଆଣିବୁ, ଆପଣଙ୍କ ଘରେ ଯାଇକି ବସିବୁ, ଦୁଆର ସାମ୍ନାରେ ଯାଇକି ବସିବୁ, ଆପଣଙ୍କୁ ବେଜେତ କରିବୁ, ଏଇ ଟାଇପ୍ର ୱାର୍ଡ଼ ଆସିଯିବ। ଦେଖନ୍ତୁ, ଲୋନ୍ ଆଣିବା ପୂର୍ବ ସିଚୁଏସନ୍ ଆଉ ଲୋନ୍ ଆଣି ସାରିଲା ପରେ ସିଚୁଏସନ୍, ଏଥିରୁ କେମିତି ଆପଣମାନେ ନିଜକୁ ସେଭ୍ କରିପାରିବେ, ତାରି ଉପରେ ଆଜିର ଭିଡ଼ିଓଟି। 27/11/2009ର ସୁପ୍ରିମକୋର୍ଟରେ ଗୋଟେ କେସ୍ ଦାୟର ହେଇଥିଲା। ଯେଉଁ କେସ୍ର ଜଜମେଣ୍ଟ ଆସିଥିଲା, ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ଟ ତାଗିଦ କରିଥିଲେ ଯେଉଁ କମ୍ପାନୀ ବା ଯେଉଁ ବ୍ୟାଙ୍କ ଲୋନ୍ ଦେଇଥିଲା, ଏଇଟା ୟୁନିୟନ ବ୍ୟାଙ୍କର କେସ୍ ହେଇଥିଲା, ତ ତାଙ୍କୁ ଡାଇରେକ୍ଟ ତାଗିଦ କରିଥିଲେ ଯେ ତମେ ଏଇ ଯେଉଁ ରିକଭରି ପାଇଁ ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ କେବେ ହେଲେ ନିଯୁକ୍ତି କରିପାରିବ ନାହିଁ। ହେଲା, ଗାଡ଼ି ଜଣେ ରାସ୍ତାରେ ନେଇକି ଯାଉଛି, ସେ କ'ଣ ପାଇଁ ଯାଉଛି, କୁଆଡ଼େ ଯାଉଛି, ତାର କେତେ ଏମର୍ଜେନ୍ସି ଅଛି, ମେଡ଼ିକାଲ ଯାଉଛି ୟା କୋର୍ଟକୁ ଯାଉଛି, ତ ସେସବୁ ଜିନିଷ ତୁମେ ଦେଖୁନ। ତା ପଛପଟେ କିଏ ବସିଛି, ତମେ ମନ ଇଚ୍ଛା ତାକୁ ଅଟକେଇଲ, ତା ଚାବି ଛଡ଼େଇକି ନେଲ, ଦରକାର ପଡ଼ିଲେ ଗୋଟେ ଯୋଡ଼େ ଚଟକଣା ଦେଉଛ, ଗାଡ଼ିକି ନେଇକି ପଳାଉଛ ଏବଂ ଷ୍ଟକ୍ ଗାର୍ଡ଼ ରଖୁଛ। ଷ୍ଟକ୍ ଗାର୍ଡ଼ କ'ଣ? ମାନେ ଯେଉଁ ଗାଡ଼ି ଜାଗାରେ ନେଇକି ସବୁ ଗାଡ଼ି ଗୁଡ଼ାକୁ ଏକଜୁଟ କରିକି ରଖାଯାଏ, ସେ ତାକୁ ଷ୍ଟକ୍ ଗାର୍ଡ଼ କହନ୍ତି। ଆଉ ସେ ଷ୍ଟକ୍ ଗାର୍ଡ଼ରେ ପାଖାପାଖି ଯେଉଁ ଏରିଆରେ ଯାଉଥିବ, ସେଠାକାର ଥାନାର ଅଫିସରକୁ ସେମାନେ ଧରି ଗୋଟେ ଏଇସବୁ ଜିନିଷ କରନ୍ତି, ଯେଉଁଟାକି ରୁଲ୍ ବାହାରେ ସମ୍ପୂର୍ଣ୍ଣ ଭାବରେ ହେଲା। ତ ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ରାୟ ଦେଇଥିଲେ ଯେ କୌଣସି ପ୍ରକାର ଆପଣ ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଏଥିରେ ଏମ୍ପ୍ଲୟ ଭାବରେ ହାୟାର କରିପାରିବେ ନାହିଁ। ହେଲା, ତ କମ୍ପାନୀ ଲୋନ୍ ଦେଇଦେଲା, ଆମେ ଲୋନ୍ ନେଇ ଆସିଲେ, ଇଏମ୍ଆଇ ଟାଇମ୍ରେ ଦେଲେନି, ଆମଠୁ ତ ବ୍ୟାଙ୍କ କ'ଣ କରିବ? ଲୋନ୍ ତ ଆଦାୟ କରିପାରିନି, ତାହେଲେ ତା ପଇସାଟା ସେ ପାଇବ କେମିତି? ବୁଝିପାରିଲେ? ତ ତାର ପଇସା ପାଇବା ପାଇଁ କ'ଣ କରିବାକୁ ପଡ଼ିବ ନା, କମ୍ପାନୀ ଯେତେବେଳେ ଆପଣ ଡିଫଲ୍ଟର ହେବେ, ଗୋଟେ ମାସ 2 ମାସ ଡିଫଲ୍ଟର ହେଲେ, ତାପରେ ସେ କ'ଣ କରିବ? ଗୋଟେ ନୋଟିସ୍ କରିବ ଆପଣଙ୍କ ପାଖକୁ ଯେ ମୁଁ ମୋର ଯେଉଁ ଇଏମ୍ଆଇ ଆପଣ ଦେଉନାହାନ୍ତି, ତେଣୁ ଆପଣ ମୋ ଇଏମ୍ଆଇ ମୋତେ ଦିଅନ୍ତୁ। ଯେତେବେଳେ ତିନିଟା ନୋଟିସ୍ ପଠାଇଲା ପରେ ଚତୁର୍ଥ ନୋଟିସ୍ ସମୟରେ ସେ କ'ଣ କରିବ? ଆପଣଙ୍କ ନାଁରେ ଗୋଟେ କେସ୍ କରାଯିବ। କୋର୍ଟରେ କେସ୍ କରିଥିବ, ନୋଟିସ୍ ଯିବ। ଗଲା ପରେ ସେଠି କ'ଣ କରିବ? ଲୋକାଲ ପୋଲିସ ଷ୍ଟେସନ ଯିଏ ଥିବ, ସେଠି ଯାଇକି ସେ ତାଙ୍କୁ ଜଣାଇବ। ଲୋକାଲ ପୋଲିସ ଷ୍ଟେସନଙ୍କ ପରମିସନ୍ ନେଇ ଜଣେ ବ୍ୟାଙ୍କ ଏମ୍ପ୍ଲୟି, ଯିଏକି I card ପକେଇକି ଯିବେ, ହେଲା, I card ପକେଇକି ଯିବେ, ତାଙ୍କର ପରିଚୟ ଦେବେ, ମୁଁ ବ୍ୟାଙ୍କ ଏମ୍ପ୍ଲୟି। ସମ୍ପୂର୍ଣ୍ଣ ଜିନିଷ ଗାଡ଼ି ରିକଭରି ସମୟରେ ଭିଡ଼ିଓ କରାଯିବ, ଭିଡ଼ିଓଗ୍ରାଫି, ଆକୁ ତାକୁ ପ୍ରୁଫ୍ ଆକାରରେ ମଧ୍ୟ ପେଶ କରାଯିବ ଏବଂ ଦରକାର ପଡ଼ିଲେ ଆପଣଙ୍କ ସିବିଲଟାକୁ ସେମାନେ ତ ଖରାପ କରିଦେବେ, ଆଉ ଆପଣ ଗୋଟେ କେସ୍ ସେମାନେ ରେଜିଷ୍ଟ୍ରେସନ କରିବେ ଯେ ଆପଣ ଏମିତି ଲୋନ୍ ନେଇକି ଦେଉନାହାନ୍ତି। ତ ଇଏ ହେଲା ତାର ପ୍ରୋସେସର। କିନ୍ତୁ କୌଣସି ବୀମା କମ୍ପାନୀ ଏତେ ଲଙ୍ଗ ମେଥଡ଼କୁ ଫଲୋ ନ କରି ସେମାନେ କ'ଣ କରନ୍ତି? ସର୍ଟକଟ୍ ଉପାୟ ଅବଲମ୍ବନ କରନ୍ତି। କ'ଣ ନା, କିଛି ଗୁଣ୍ଡା ଶ୍ରେଣୀ ଲୋକଙ୍କୁ ହାୟାର କରିଦିଅନ୍ତି, ତାଙ୍କୁ କହିଦିଅନ୍ତି, ଗୋଟେ ଗାଡ଼ି ରିକଭରି କଲେ ଆପଣ 2000, 5000 ନେବେ, ଗୋଟେ ମୋବାଇଲ ରିକଭରି କଲେ 2000 ନେବେ। ଏଇସବୁ ଜିନିଷରେ ତାଙ୍କର ଏଗ୍ରିମେଣ୍ଟ ହେଇଥାଏ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ରଙ୍ଗ। ଆକୁ ଆପଣମାନେ ଚାହିଁଲେ ବିରୋଧ କରିପାରିବେ। କେମିତି ବିରୋଧ କରିବେ? ପ୍ରଥମ କଥା ହେଲା, ଆପଣ ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଗାଡ଼ି ଛଡ଼େଇକି ନେବାର କାହାର ଅଧିକାର ନାହିଁ। ଯଦି ବି ସେମିତି କିଏ କରୁଛନ୍ତି, ଆପଣ ତାଙ୍କର ଭିଡ଼ିଓଗ୍ରାଫି କରନ୍ତୁ ଏବଂ ସେ ଭିଡ଼ିଓକୁ ନେଇକି ନିୟରେଷ୍ଟ ଥାନାରେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ କରନ୍ତୁ। ଏଇଟା ବି ଏତେ ଇଜି ନୁହେଁ, କାରଣ ମୁଁ ଷ୍ଟାର୍ଟିଂରୁ କହିଥିଲି, ଯେତେବେଳେ ଯେକୌଣସି ଜାଗାରେ ଯେଉଁ ଷ୍ଟକ୍ ଗାର୍ଡ଼ ଅଛି, ସେଠାକାର ଲୋକାଲ ଥାନାକୁ ସେମାନେ ତାଙ୍କ ଇଏରେ ରଖିଥାନ୍ତି। ସେଥିପାଇଁ ହୁଏତ ଆପଣଙ୍କ ଏଫଆଇଆର୍କୁ ସେମାନେ ରେଜିଷ୍ଟ୍ରେସନ କରି ନେଇ ନଥାଇ ପାରନ୍ତି ବା କରିବେନି। ସେଥିପାଇଁ ଆପଣମାନେ କ'ଣ କରିବେ? ପୁରା ମାଇଣ୍ଡ ସେଟ୍ କରିକି ରଖିବେ। ଯେଉଁ ଭିଡ଼ିଓ ରଖିଥିବେ, ତାକୁ ନେଇକି ଜଣେ ଓକିଲଙ୍କ ସାଥିରେ କଥାବାର୍ତ୍ତା କରନ୍ତୁ ଏବଂ ଡାଇରେକ୍ଟ କୋର୍ଟରେ ତାଙ୍କ ନାଁରେ କେସ୍ କରନ୍ତୁ। କେସ୍ କଲା ପରେ ଯେଉଁ ପୋଲିସ ଅଫିସର ଜଣକ ଆପଣଙ୍କ କେସ୍କୁ ରେଜିଷ୍ଟ୍ରେସନ କରିବାକୁ ମନା କରିଥିବେ, ସିଏ ହେବେ ପକ୍ଷଭୁକ୍ତ ଏବଂ ଯେଉଁମାନେ ଗାଡ଼ି ଟାଣିକି ନେଇଛନ୍ତି, ସେମାନେ ହେବେ ପକ୍ଷଭୁକ୍ତ, ପ୍ଲସ୍ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେଇଛି ଏବଂ ଏ ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଏମ୍ପ୍ଲୟ ଭାବରେ ନିଯୁକ୍ତି କରିଛି, ସେମାନେ ହେବେ ପକ୍ଷପାତ। ସେଠି ଆପଣଙ୍କର ଯେଉଁ ମାନ ସମ୍ମାନର ହାନି ହେଇଛି, ତା ପାଇଁ ଆପଣମାନେ ମଧ୍ୟ କ୍ଷତିପୂରଣ, ପ୍ଲସ୍ ଏଇ ଯେଉଁ ସମସ୍ୟା ଦେଇକି, ଲଙ୍ଗ ପ୍ରୋସେସ୍ ଦେଇକି, ଯେଉଁ ଥାନା, କୋର୍ଟ କଚେରୀ, ଯେଉଁଥିରେ ଆପଣଙ୍କର ଯାହା ବି ଖର୍ଚ୍ଚ, ଟୋଟାଲ ଆପଣ ଦାବି କରିପାରିବେ। ସେଥିପାଇଁ ଗୋଟିଏ ଜିନିଷ ଆପଣମାନଙ୍କୁ କହିବି, ଯଦି ଆପଣମାନେ ସଚେତନ ହୁଅନ୍ତି, ଜାଗୃତ ହୁଅନ୍ତି, ତାହେଲେ ଆପଣମାନଙ୍କ ସହିତ ଏଇ ଯେଉଁ ପରିସ୍ଥିତି, ଇଏମ୍ଆଇ ବା ଲୋନ୍କୁ କଲେକ୍ସନ୍ କରିବା ପାଇଁ ଯେଉଁ ଗୁଣ୍ଡା ଶ୍ରେଣୀୟ ଲୋକ ଆପଣଙ୍କ ସହିତ ବିହେଭିୟର ଖରାପ କରନ୍ତି, ଏସବୁ ହେବନି। ସେଥିପାଇଁ ଏଇସବୁ ଜିନିଷ ଆପଣମାନଙ୍କର ନଜର ରହିବା ନିହାତି ଦରକାର। ଆ ଉପରେ ଆପଣମାନଙ୍କର ଜ୍ଞାନ ରହିବା ନିହାତି ଦରକାର, ତାକି ଯିଏ ବି ଆପଣଙ୍କ ଗାଡ଼ିକି ଜୋର ଜବରଦସ୍ତି କରିବ, ତାହେଲେ ଆପଣ ଯେତେବେଳେ ଏଇ ଜିନିଷ ତାଙ୍କୁ ପଚାରିବେ, ସେ ଅଟୋମେଟିକ୍ ଆପଣଙ୍କ ଗାଡ଼ି ଛାଡ଼ିବାକୁ ବାଧ୍ୟ ହେବ। ତା ମାନେ ନୁହେଁ, ମୁଁ ଆପଣମାନଙ୍କୁ କହୁନି ଯେ ଆପଣମାନେ ଲୋନ୍ ଦିଅନ୍ତୁ ନାହିଁ। ଯେହେତୁ ଲୋନ୍ ଆଣିଛନ୍ତି, ତାର ଇଏମ୍ଆଇ ଟାଇମ୍ ଟୁ ଟାଇମ୍ ଦେଲେ ନେକ୍ସଟ ଯେତେବେଳେ ଆପଣ ଲୋନ୍ ଦରକାର ହେବ, ଇଜିଲି ମିଳିଯିବ। ତାର ଗୋଟେ ଜ୍ୱଳନ୍ତ ଉଦାହରଣ, ଆମର ଜଣେ ଭାଇଙ୍କର ଗାଡ଼ି ଇଣ୍ଡସଇଣ୍ଡ ବ୍ୟାଙ୍କର କିଛି କର୍ମକର୍ତ୍ତା, ଯେଉଁଟାକି ଆମର ମାଷ୍ଟର କ୍ୟାଣ୍ଟିନ୍ ଅଛି, ସେ ଗାଡ଼ିକି ସେମାନେ ଜୋର ଜବରଦସ୍ତି ନେଇଯାଇଥିଲେ। ତ ମୁଁ ଯାଇକି ଯେତେବେଳେ ମୋ ପାଖକୁ ଖବର ଆସିଥିଲା, ମୁଁ ଯାଇକି ପହଞ୍ଚିଥିଲି ଏବଂ ତାଙ୍କ ସହିତ ଯେତେବେଳେ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଇଥିଲି, ଯେଉଁ ପଏଣ୍ଟ ଗୁଡ଼ା ମୁଁ କହିଲି, ସେ ପଏଣ୍ଟ ଯେତେବେଳେ ତାଙ୍କୁ ମୁଁ କହିଥିଲି, ସେମାନେ ହରଡ଼ ଘଣାରେ ପଡ଼ିଥିଲେ ଏବଂ ବାଧ୍ୟ ହେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ମ୍ୟାନେଜର ସେଇ ଜାଗା ଛାଡ଼ିକି ଯାଇଥିଲା ଏବଂ କହିଥିଲା ତାଙ୍କ ଗାଡ଼ି ଦେଇଦିଅ, ପରେ ଆମେ ଲିଗାଲି ତାଙ୍କ ସାଥିରେ ଲଢ଼ିବା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଯଦି ଆପଣଙ୍କ ସାଥିରେ ଏମିତି କିଛି କେସ୍ ହେଉଛି, ନିହାତି ଭାବରେ ସେ ସମୟରେ ଆପଣ ତ ପ୍ରଥମ କଥା ଚାବି ତାଙ୍କୁ ଦେବେନି। ଯଦି ସେମାନେ ମାରଧର କରୁଛନ୍ତି ନା ବା ସେମିତି କିଛି ଜୋର ଜବରଦସ୍ତି କରିବେ, ସେମାନେ ସେଇ କାଟାଗୋରୀରେ ଲୋକ ଥାଆନ୍ତି ଯେଉଁମାନେ ଗାଡ଼ି ରିକଭରି କରନ୍ତି, ତାଙ୍କର ଭିଡ଼ିଓଗ୍ରାଫି କରିବା ସହିତ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଥାଇକି ପିସିଆରକୁ କଲ୍ କରି ଡାକନ୍ତୁ ଏବଂ ତତ୍କାଳ ଯାଇକି ପୋଲିସ ଷ୍ଟେସନ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ କରନ୍ତୁ। ଯଦି ପୋଲିସ ଆପଣଙ୍କ କଥା ଶୁଣୁନି, ତାହେଲେ ଜଣେ ଓକିଲଙ୍କ ସହିତ ଏ ବିଷୟରେ ଆଲୋଚନା କରି କୋର୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଯେଉଁ କମ୍ପାନୀ ଆପଣଙ୍କ ସହିତ ଏମିତି ବିହେଭିୟର କରିଥିବ, ସେ ନିହାତି ଭାବରେ ତାର ପନିଶମେଣ୍ଟ ପାଇବ। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ସେଥିପାଇଁ ଭିଡ଼ିଓଟିକି ନିହାତି ଭାବରେ ଆପଣମାନଙ୍କ ସାଙ୍ଗସାଥି, ପରିବାର ଲୋକଙ୍କୁ ସେୟାର କରିଦେବେ। ତ ଆପଣମାନଙ୍କଠୁ ବିଦାୟ ନେବାର ସମୟ ଆସିଯାଉଛି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।